So hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗଣେଶ ଚତୁର୍ଥୀ ସ୍ପେଶାଲ ମୋଦକ ରେସିପି। ତ ଗାଇସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ଭିଡ଼ିଓର ଲିଙ୍କକୁ ସେୟାର କରିଦେବେ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ଯାଇକି ମୋଦକର ପୁରା ଟିପ୍ସ ପାଇପାରିବେ ଆପଣମାନେ। ତ ହାପି ଗଣେଶ ଚତୁର୍ଥୀ, ହାପି ଗଣେଶ ପୂଜା। ଦେଖନ୍ତୁ, ମୋଦକ ପାଇଁ ଆମର କେବଳ ତିନିଟା ସାମଗ୍ରୀ ଦରକାର। ଗୋଟେ ହେଲା ଗୁଡ଼ ଆଉ ନଡ଼ିଆ କୋରା ଆଉ କିଛି ଚାଉଳକୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି। ଚାଉଳକୁ ଫାଇନ୍ ଭାବରେ ପାଉଡ଼ର କରିଦେବା ଆମେମାନେ। ତ ତା ପୂର୍ବରୁ ମୁଁ ଏଠି ପୁର ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଗୁଡ଼। ଏଥିରେ ମୁଁ ଗୋଟେ କପ୍, ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ଆପଣ ଯେତେ କପ୍ ଗୁଡ଼ ଦେବେ, ତାଠୁ ଆଉ ହାଫ୍ କପ୍ ଅଧିକ ନଡ଼ିଆ ଦେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି ଗୁଡ଼। ମୁଁ ଟିକେ ଟାଣ ପାଗ କରିବି, ତ ମୁଁ ଏଥିରେ ଗୋଟେ କପ୍ ନଡ଼ିଆ କୋରା ହିଁ ୟୁଜ୍ କରୁଛି। ତ ଏବେ ଏଇଟା ଗୁଡ଼ଟା ମେଲ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ କ'ଣ କରିବି ନା ନଡ଼ିଆ କୋରା ପକାଇ ନେବି। ସାଙ୍ଗେ ସାଙ୍ଗେ ଗୁଡ଼ ମେଲ୍ଟ ହେଇ ହିଁ ଆସୁଥିବ, ଆପଣମାନେ କ'ଣ କରିବେ, ଏଥିରେ ନଡ଼ିଆ କୋରା ପକାଇ ନେବେ। ପୁରା ଭଲ ଭାବରେ ଫୁଟିବାକୁ ଦେବେନି, ନହେଲେ ନଡ଼ିଆ କୋରା ପୁରା ହିଁ ଟାଣ ହେଇଯିବ। ତ ଦେଖନ୍ତୁ, ୟାକୁ ଏବେ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋରା ଟିକେ କମ୍ ହେଇଗଲା ଆଉ ଆମର ଗୁଡ଼ଟା ଟିକେ ଅଧିକ ହେଇଗଲା। ତ ଆପଣ ସେଇ ଅନୁସାରେ ଆଉ ହାଫ୍ କପ୍ ଅଧିକ ନଡ଼ିଆ କୋରା ନେବେ ଆପଣ। ତ ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଦେଖିପାରୁଥିବେ, ଗୁଡ଼ର ଯେଉଁ ପାଣି ଅଂଶ ଟିକେ ଟିକେ ଫୁଟୁଛି, ତାକୁ ଭଲ ଭାବରେ ଫୁଟେଇ ଦେବା, ମାରିଦେବା ସେଟାକୁ ଭଲ ଭାବରେ। ତ ଏବେ ଏଥିରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଦୁଇଟି ଗୁଜୁରାତିକୁ ଛେଚିକି ପକାଇ ନେଉଛି, ଇଲାଇଚିକୁ ଦୁଇଟା ଛେଚିକି ପକାଇ ନେଉଛି ମୁଁ ଏଥିରେ। ଦେଖନ୍ତୁ ତ ଗାଇଜ୍, ଏବେ ଦେଖନ୍ତୁ, ୟାକୁ ବି ମୁଁ ଭଲ ଭାବରେ ମିଶାଇ ନେଇଛି ଏବେ ନଡ଼ିଆ କୋରା ଆଉ ଗୁଡ଼କୁ। ତ ପୁର ଏବେ ଆମର ରେଡ଼ି ହେଇଗଲା। ତ ଆମେ ଏବେ ପୁରକୁ କାଢ଼ି ନେବା ଆଉ ଜନ୍ତୁଣିଟା ତିଆରି କରିବା। ତ ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏବେ ସେମ୍ ପ୍ୟାନ୍ରେ କ'ଣ କରୁଛି ନା, ଦେଖନ୍ତୁ, ଗୋଟେ କପ୍ ବଡ଼ ବାଉଲରୁ ହାଫ୍ ବାଉଲ୍ ମୁଁ ଏଥିରେ ଦେଇଦେଉଛି ଏବେ ପାଣି। ପାଣିକୁ ଭଲ ଭାବରେ ଫାର୍ଷ୍ଟ ଫୁଟିବା ପାଇଁ ଦେବା। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଖନ୍ତୁ ପକାଇ ନେଉଛି। ଅଳ୍ପ ଟିକେ ହିଁ ପକାଇବେ, ନହେଲେ ଲୁଣିଆ ହେଇଯିବ ଜନ୍ତୁଣିଟା। ତ ଏବେ ୟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଆଉ ଏବେ ଏଥିରେ କ'ଣ କରିବା ନା, ଯେଉଁ ଚାଉଳକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ଏବେ ପକାଇ ନେବା। ଯେଉଁ ଚାଉଳକୁ ମୁଁ ପାଉଡ଼ର କରିକି ରଖିଥିଲି, ତାକୁ ଏବେ ଏଥିରେ ପକାଇ ନେଉଛି। ଆକୁ ଏବେ ଭଲ ଭାବରେ ସାଙ୍ଗେ ସାଙ୍ଗେ ହିଁ ମିଶାଇ ନେଉଛି, ନହେଲେ ଏଇଟା ଗେଟା ରହିଯିବ, ଲମ୍ପସ୍ ରହିଯିବ ଏଥିରେ। ତ ଏବେ ୟାକୁ ଭଲ ଭାବରେ ମୁଁ ମିଶାଇ ନେଉଛି ଆଉ ଜନ୍ତୁଣି କରି ନେଉଛି। ଦେଖନ୍ତୁ, ମୁଁ କେମିତି ଜନ୍ତୁଣି କରୁଛି। ଗାଇଜ୍, ଦେଖିପାରୁଥିବେ, ଜନ୍ତୁଣିଟା ହେଇଗଲାଣି। ତ ମୁଁ ଏବେ ୟାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଉଛି। ଆଉ ଦେଖନ୍ତୁ, ହାତରେ ଅଳ୍ପ କିଛି ପାଣି ଦେଇଦେଇଛି, ଆକୁ ଭଲସେ ଚକଡ଼ିକି ସଫ୍ଟ କରିନେବା। ଆଉ ଏଥିରୁ ଦେଖନ୍ତୁ, ଗୋଟେ ସ୍ମଲ୍ ସାଇଜ୍ର ବଲ୍ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ବଲ୍। ଆଉ ଏବେ ୟାକୁ କ'ଣ ଅଛି ନା, ଦେଖନ୍ତୁ, ମଝିରେ ଏମିତି ଗୋଟେ ଆଙ୍ଗୁଠି ରଖିକି ଚାରିଆଡ଼ୁ ଏମିତି ୟାକୁ ବୁଲେଇ ନେଉଛି। ଏମିତି ମଝିରେ ଟିକେ ଗାତ ଟାଇପ୍ର ରହିବ ପୁର ରଖିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଏମିତି ହିଁ ଆପଣ କରିନେବେ। ଆଉ ଏବେ ୟା ଭିତରେ ମୁଁ ଦେଇଦେଉଛି ପୁରକୁ। ଆପଣ ଚାହିଁଲେ ଏଇ ଡୋରେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ଅନୁଯାୟୀ ଏଥିରେ ଫୁଡ଼୍ କଲର୍ ବି ଚାହିଁଲେ, ଯେକୌଣସି ଫୁଡ଼୍ କଲର୍ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ସାଇଜ୍ରେ, ଆପଣଙ୍କ ଇଚ୍ଛାରେ ୟାର ସାଇଜ୍ଟାକୁ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ତ ଦେଖନ୍ତୁ, ଏବେ ଗୋଟେ ହେଇଗଲା ଆମର। କରିବେ ନା, ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଏମିତି ହିଁ କରିନେବେ। ଆଉ ଚାରିଆଡ଼ୁ ଦେଖନ୍ତୁ, ମୁଁ ଏଇଟାକୁ କରିନେଇଛି ପୁରା ଏଇଟା ମୋମୋ ଷ୍ଟାଇଲରେ। ଯଦି ଆପଣ ମୋମୋର ରେସିପି ଚାହୁଁଛନ୍ତି, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ।
ଦେଖିପାରୁଥିବେ ଗାଇସ୍, ଏବେ ମୁଁ ଏଇଠି 5ଟା କରିନେଇଛି। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ଏବେ ଏହାକୁ ଷ୍ଟିମ୍ କରିନେବା। ତ ଦେଖନ୍ତୁ, ଷ୍ଟିମ୍ ପାଇଁ ମୁଁ ଏଇଠି ତସଲାରେ ପାଣି ଉପରେ ଗୋଟେ ଶାଗ ଛଣା ରଖିଦେଉଛି। ଆଉ ୟା ପରେ ଗୋଟେ ଢାଙ୍କୁଣୀ ଘୋଡ଼େଇକି ୟାକୁ କିଛି ସମୟ ପାଇଁ ଗରମ ହେବା ପାଇଁ ତସଲାରେ ଅଳ୍ପ କିଛି ପାଣି ଗରମ କରିନେଉଛି। ଉପରେ ଗୋଟେ ଶାଗ ଛଣା ଦେଇଦେଉଛି ଆଉ ୟାକୁ ଘୋଡ଼ଣୀ ଘୋଡ଼େଇକି କିଛି ସମୟ ପାଇଁ ଗରମ ହେବା ପାଇଁ ଦେଉଛି। ଆଉ ଏବେ ଆମେ ଗୋଟେ ଗୋଟେ କିରି ସବୁ ମୋଦକକୁ ଏଥିରେ ରଖିନେବା। ପୁରା ମୋମୋ ଷ୍ଟାଇଲ୍ର ହିଁ ଆମେ ଏହାକୁ ଷ୍ଟିମ୍ କରିବା। ତ ଏହାକୁ 10 ମିନିଟ୍ କରିନେବା ଆମେ ଷ୍ଟିମ୍। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଷ୍ଟିମ୍ କରିନେଇଛି। ଆଉ ଏବେ ମୁଁ ୟାକୁ କ'ଣ କରୁଛି ନା ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ମୁଁ ୟାକୁ କ'ଣ କରିବି ନା ୟାର ପ୍ଲେଟିଂ କରିନେବି କିମ୍ବା ୟାକୁ ସର୍ଭିଂ ପ୍ଲେଟ୍କୁ ମୁଁ ୟାକୁ ଟ୍ରାନ୍ସଫର୍ କରିନେବି। ତ ଦେଖନ୍ତୁ, ମୁଁ ଏବେ ୟାକୁ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ ଗାଇସ୍, ୟାକୁ ଏବେ ମୁଁ ଟ୍ରାନ୍ସଫର୍ କରିନେଇଛି ପ୍ଲେଟ୍କୁ। ତ ଗାଇସ୍, ଆଜି ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଉ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ। ତ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର। ତ thanks for watching, tata and bye bye.